ସମର୍ପଣ ପରିବାରର ନିଆରା କାମ। ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ହେତୁ ଖାଦ୍ୟ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବା ମାଲବାହୀ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କ ନିମନ୍ତେ କଟକ ପୋଦାପୋଖରୀର ସମର୍ପଣ ପରିବାର ତରଫରୁ କଟକ ସହର ଓଏମ୍ପି ଛକଠାରେ ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା କରାଯାଇଥିଲା। ତାଲାବନ୍ଦ କଟକଣା ପରି କଠିନ ସମୟରେ ଗାଡ଼ି ଚାଳକମାନେ ସାମଗ୍ରୀ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ସେମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ଓଏମ୍ପି ଏବଂ ନୂଆବଜାର ଛକଠାରେ କାର୍ଯ୍ୟରତ ପୋଲିସ ଓ ଟ୍ରାଫିକ୍ ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଅଭିମନ୍ୟୁ ଦାସ, ସମର୍ପଣ ପରିବାରର ମୁଖ୍ୟ ଉପଦେଷ୍ଟା ତ୍ରିଲୋଚନ ନାୟକ, ସୁବ୍ରତ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଭାଗୀରଥୀ ବେହେରା, ସମ୍ପାଦକ ତୀର୍ଥବାସୀ ବେହେରା, ସାଂସ୍କୃତିକ ସମ୍ପାଦକ ଚକ୍ରଧର ବେହେରା, କାର୍ଯ୍ୟକର୍ତ୍ତା ଜନାର୍ଦ୍ଦନ ପରିଡ଼ା, ରବୀନ୍ଦ୍ର କୁମାର ମହାରଣା, ଏସ୍ ବିମଲ କୁମାର, ପାର୍ଥ ସାରଥୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Awaaz media.